Hello friends, Jay Jagannath. Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୋର ବ୍ଲଗ୍ ଷ୍ଟାର୍ଟ ହେଲା ଏବେ ସକାଳ ଟାଇମ୍ ପାଖାପାଖି 8:30 ହେଇଛି। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଆଉ 30 ଏପ୍ରିଲ, ଆଉ ଆଜି ହେଉଛି ହଜବେଣ୍ଡଙ୍କର ବାର୍ଥଡେ ଡେଟ୍ ହିସାବରେ। ତ ସକାଳୁ ସକାଳୁ ମୁଁ ଏଠି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ।
ତ ଫାଇନାଲି ଏଇଠି ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତ ଏଇଠି ଡୁଗୁ, ମୁଁ ଆଉ ତା ବାବା ରେଡ଼ି ହେଇକି ଛିଡ଼ା ହେଇଛୁ। ତ ହଜବେଣ୍ଡ ଗଲେ ଏବେ ଗାଡ଼ି ଆଣିବା ପାଇଁ, ବାଇକ୍। ତ ଆମେ ଯିବୁ ଏବେ ଜଗନ୍ନାଥ ମନ୍ଦିର ଆମ ସୁକିନ୍ଦାର। ଆଉ ଡୁଗୁକୁ ମୁଁ ଏଇଠି ପାଟି କରୁଥିଲି, ସବୁବେଳେ ଗୋଟେ ଫୋନ୍ ଧରିକି ବୁଲୁଛି, ତ ସେଥିପାଇଁ। ତ ସେ ଆମେ ଚାଲି ଆସିଲୁ, ମନ୍ଦିରରେ ପହଞ୍ଚିଗଲୁ। ତ ଏଇଠି ମୁଁ ଟିକେ ନେଇଗଲି ଆମର ଭିଡ଼ିଓ କ୍ଲିପ୍। ତ ମନ୍ଦିରରେ ଚାଲିଥିଲା ବିଶ୍ୱଶାନ୍ତି ମହାଯଜ୍ଞ, ଅକ୍ଷୟ ତୃତୀୟା ସ୍ପେଶିଆଲ। ତ ସେଠି ଟିକେ ଦେଖିଲୁ, ବୁଲାବୁଲି କଲୁ, ମୁଣ୍ଡିଆ ମାରିଲୁ। ତାପରେ ଆସିଗଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ମୁଁ ଟିକେ ତାର କ୍ଲିପ୍ ମଧ୍ୟ ନେଇଗଲି।
ସକାଳୁ ସକାଳୁ ଏଠି ବାର୍ଥଡେ ବୟ ବ୍ରେକଫାଷ୍ଟ କରୁଛନ୍ତି, ଚକୁଳି ପିଠା ଆଉ କଦଳୀ ଚିନି। ମନ୍ଦିରରୁ ଆସିଲା ବେଳକୁ ମାତାଶ୍ରୀ ବନେଇ ଦେଇଥିଲେ ଆମର ଚକୁଳି ପିଠା। ତ ଏଠି ହଜବେଣ୍ଡ ତାଙ୍କର ଖାଇକି ଡ୍ୟୁଟି ଯିବ, ଆସିବ 11ଟା ବେଳକୁ। ଗରମ ଭାତ ଖାଇବା। ତୁ କୃଷ୍ଣା ଖାଇବୁନି? ଚାଲ, ଆମର ଖାଇଦେବା, ଚାଲ। ନଡ଼ିଆ ଗୁରା ଏଇନା ରେଟ୍। ଅନ୍ଧାର ଆସୁଛି, ଲାଇଟ୍ ଆସୁଛି। ରେଡ଼ି ହେଇକି ବାହାରି ଗଲେ ଏବେ ଡ୍ୟୁଟି ଯିବା ପାଇଁ। Good morning. Akshaya Tritiya special ଠାକୁର ପୂଜା ଆଜି ଆମ ଘରର, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଅକ୍ଷୟ ତୃତୀୟା ସ୍ପେଶାଲ ଠାକୁର ପୂଜା ଅଲମୋଷ୍ଟ ଏଠି ସକାଳୁ ସକାଳୁ ଆମର ସରିଗଲାଣି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ମନ୍ଦିରରୁ ଡ୍ରେସ୍ ବଗେରା ଚେଞ୍ଜ କରିକି, ଡ୍ରେସ୍ କହୁଛି, ଶାଢ଼ୀ ବଗେରା ଚେଞ୍ଜ କରିକି ତ ଠାକୁର ପୂଜା କରିଦେଲି। ତ ଆଜି ଥିଲା ସ୍ପେଶିଆଲ ଅକ୍ଷୟ ତୃତୀୟା, ମୁଁ ଯେମିତି କହିଥିଲି ସକାଳୁ। ତ ଘରଟା ଠାକୁର ପୂଜା ସରିଗଲା। ମୋ ସ୍କିନ୍ ପୁରା ଅଏଲି ଅଏଲି। ତ ଏଠି ପୁରା ପ୍ୟାଣ୍ଟ ସାର୍ଟ ପୁରା ବଢ଼ିଛି, ରୁମ୍ ବି ବିଖରା ବିଖରି, ତାକୁ ଟିକେ ସଫା କରିଦେବା। ତ ଚାଲିଲି ମୁଁ ଏବେ ରୋଷେଇରେ। ଡୁଗୁର ଏଇଟା ଭାତ, ବାର୍ଥଡେ ସ୍ପେଶିଆଲ ହଜବେଣ୍ଡଙ୍କର ଲଞ୍ଚ, ଡାଲି, ବଡ଼ିଚୁରା, ସାଲାଡ଼, ଭେଣ୍ଡି ଆଳୁ। ଏଥିରେ ମୁଁ ଗୋଟେ ବଢ଼ିଆ ଜିନିଷ ପକେଇଛି, ଆମ୍ବ, କଞ୍ଚା ଆମ୍ବ, ଖଟା ଲାଗିବ ବୋଲି।
ଦେଖିଲ?
ଦେଖିବା କ'ଣ ଲାଗୁଛି। କେହି ତ ଖାଇନାହାନ୍ତି ଆଉ ଭଲ ଲାଗୁ। ଦେଖିବା, ଖାଅ ତମେ, କେମିତି ଲାଗୁଛି ଦେଖିବ ଆମ୍ବ।
ଭଲ ଲାଗୁଛି ନା?
ଏଇଟା ହେଉଛି ପୁରା ଦେଶୀ ଆମ୍ବଟା। ଏଇଟା ଖାଲି ଏଇଟା ନସିଟା ଛଡ଼େଇବୁ, ଖାଇବୁ, ଟେଷ୍ଟ।
ଆଉଟା?
ଏଇଟା ହେଉଛି କୃଷ୍ଣା ବେହୁରାର ଖାନା ଲଞ୍ଚ। ଟେଷ୍ଟି ଲାଗୁଛି, ଟେଷ୍ଟି।
ହୁଁ।
ଡିଜେ ବାଲା ଲାଗୁଛି।
ଗୁଡ୍ ଇଭିନିଂ ଅଲ୍, ଜୟ ଜଗନ୍ନାଥ ସାଙ୍ଗମାନେ। ହଜବେଣ୍ଡଙ୍କ ବାର୍ଥଡେ ସ୍ପେଶାଲ୍ ଏଠି ଚାଲିଛି ଆମର ରୋଷେଇ ପ୍ରିପାରେସନ୍। ତ ଏଠି ମୁଁ ବନେଇ ଦେଇଛି ବୁଟ ଆଳୁ, ଅମୃତଭଣ୍ଡା ଆଉ କିଛି ଭେଜିଟେବୁଲ୍, ଟମାଟୋ ସବୁ ପଡ଼ିକି ଗୋଟେ ତରକାରୀ। ପୁରା ମସ୍ତ ଦେଖାଯାଉଛି କଲର୍ଟା। ତ ଏଠି ବସିଛି ଆମର ସିମେଇ କ୍ଷୀରି। ତାଙ୍କ ମନପସନ୍ଦର ଜିନିଷ ବନେଇଗଲେ ତାଙ୍କର ମନ ଖୁସି, ଆଉ କିଛି ତାଙ୍କର ଦରକାର ନାହିଁ। ଆଉ ବଢ଼ିଆ ଦେଖାଯାଉଛି। ଏଠି ବନେଇ ଦେଇଛି ଆଉ ରେଡ଼ି ହେଇଗଲାଣି। ତ ଏଠି ଚାଲିଛି ଆମର ଫାଇନାଲି କିଚେନରେ ରୋଷେଇ। ତ ଏଠି ତରକାରୀ ରେଡ଼ି, କ୍ଷୀରି ବି ରେଡ଼ି। ପାମ୍ପଡ଼ ଛଣା ହେଉଛି ଏବେ। ପାମ୍ପଡ଼ ପୁରା ରେଡ଼ି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଫାଇନାଲି ସେପଟେ ରୋଷେଇ ଅଲମୋଷ୍ଟ ସରି ସରି ଆସିଲାଣି। ତ କେବଳ ପୁରୀଟା ଛଣା ହେବ। ଡୁଗୁ ଏଠି ବସିକିରି ତା ଜେଜେଙ୍କ ସାଙ୍ଗରେ ଯାଇଥିଲା ମହାଯଜ୍ଞ ଦେଖିବା ପାଇଁ। ସୁକିନ୍ଦାରେ ହେଉଛି ଅକ୍ଷୟ ତୃତୀୟା ପାଇଁ ଆଉ ବିଶ୍ୱଶାନ୍ତି ମହାଯଜ୍ଞ। ତ ଏଇନା 2-3 ଦିନ ହେବ। ଆଉ ମୁଁ ସକାଳୁ ବି ଆପଣମାନଙ୍କୁ ଟିକେ ଦେଖେଇଥିଲି, ମନ୍ଦିର ପରିସରରେ ଚାଲିଥିଲା ଯଜ୍ଞ ବୋଲି। ହଜବେଣ୍ଡ ଏଠି ଡ୍ୟୁଟିରୁ ଆସି ଫ୍ଲାଟ୍ ହେଇକି ପଡ଼ିଛନ୍ତି। ତ ଡୁଗୁ ତାର ଏଠି ବସିକିରି ଫୋନ୍ ଦେଖିକି ଏନ୍ଜୟ କରୁଛି। ଆଉ ମୋର ଟିକେ କାମ ହେଲା ମାନେ ତାର ପାଠପଢ଼ା ବନ୍ଦ, ସେ ନାଟକ କଲା। କାଲିଠୁ ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ, ତ ତାର ସବୁ ଚଗଲା ବନ୍ଦ ହେଇଯିବ। ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ତରକାରୀ ଆଉ କ୍ଷୀରିଟା ବନେଇ ଦେଇଥିଲି। ଏବେ ଚାଲି ପୁରୀଟା ଟିକେ ଛାଙ୍କିଦେବା। ତାପରେ ଠାକୁର ଘର ଫାକୁର ଘର ପୋଛାପୋଛି କରିକି ସମସ୍ତେ ସାଙ୍ଗ ହେଇକି ଏନ୍ଜୟ କରିବା ଖାଇବାକୁ। ଖାଇ ପିଇକି ଶୋଇପଡ଼ିବା ଆଉ ହଜବେଣ୍ଡଙ୍କ ବାର୍ଥଡେକୁ ସେଲିବ୍ରେଟ୍ କରିବା। Again happy birthday to you.
ଯଜ୍ଞ ହଉଛି, କେକ୍ ବା ଆଇଁଷ କେକ୍ ପଶିବନି।
ହଁ, ସୁକିନ୍ଦାରେ ଯଜ୍ଞ ହେଉଛି ବୋଲି କେକ୍ ଆଇଁଷ। ସିଏ ହେଲା କେକ୍ କାଟିବେନି। ସେ ଯଦି କେକ୍ କାଟିକି ଫଟୋ ଉଠେଇକି ଛାଡ଼ିଦେବେ, ତ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ ତାଙ୍କ ସାଙ୍ଗମାନଙ୍କୁ। ତ ସେଥିପାଇଁ ସେ କେକ୍ ଫେକ୍ କାଟିବାକୁ ଭଲ ପାଆନ୍ତିନି। ତ ଆକ୍ଚୁଆଲି ଘରେ ବି ତାଙ୍କର ଏତେ ମାନେ କାହାର ବାର୍ଥଡେ ଫାର୍ଥଡେ ହୁଏନି। କେବଳ ମୋ ସାନ ଦିଅରଙ୍କର ବାର୍ଥଡେ ଫାର୍ଥଡେ ହୁଏ। ସେ କ୍ଷୀରି ଫିରି ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ବନାଯାଏ ଆଉ ସେ ବାହାରେ ଯାଇକି ସେଲିବ୍ରେଟ୍ କରନ୍ତି। ଏମାନେ ବି ସବୁ ବାହାରେ କରୁଥିଲେ, କିନ୍ତୁ ଘରେ କରନ୍ତିନି। ତ ମୁଁ ଟିକେ ଇଚ୍ଛା କଲି। ତ ଆରଥରକ ତ ଆମେ ପଳେଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ଯେହେତୁ ଘରେ ରାମନବମୀ ପୂଜା ଥିଲା, ତ ଘରେ ବାହାର ଜିନିଷ ଆଲାଉ ନଥିଲା। ତ ଏଇଥରକ ମୁଁ ଭାବିଲି ଟିକେ ଘର ଲୋକଙ୍କ ସାଙ୍ଗରେ ବନେଇକି ଟିକେ କିଛି କିଛି ଖାଇକି ଏନ୍ଜୟ କରିବା ଦିନଟା। ଆଉ ସେ ତ ସେମିତି ପସନ୍ଦ କରନ୍ତିନି କେକ୍ ବଗେରା କଟାକଟି କରିବା ପାଇଁ। ତ ମୁଁ କହିଲି, ହଉ, ତୁମ ମନ ପସନ୍ଦର ଜିନିଷ ବନେଇଦେବା, ତୁମେ ଖାଇବ, ତୁମକୁ ଖୁସି ଲାଗିବ, ଆମେ ବି ଟିକେ ଭୋଜି ଭଳିଆ ଖାଇଦେବୁ, ଆମକୁ ବି ଭଲ ଲାଗିବ। ତ ତାଙ୍କ ପାଇଁ ପୁରୀ, ସିମେଇର କ୍ଷୀରି, ବୁଟ ଆଳୁ ତରକାରୀ, ଏତିକି ହିଁ ଆଜିର ମେନ୍ୟୁରେ ଅଛି। ତ ଚାଲନ୍ତୁ ଯିବା, ମୁଁ ଟିକେ ପୁରୀ ଛାଙ୍କି ଦିଏ। ଆଉ ବୋଉ ତାଙ୍କର ସେପଟେ, ମାମା ତାଙ୍କର ସେପଟେ ବେଲୁଛି। ଆଉ ପୁରୀଟା ଛାଙ୍କି ଦେଲା ପରେ କାମଟା ସରିଯିବ। ତାପରେ ସାଙ୍ଗ ହେଇକି ଟିକେ ଖିଆପିଆ ହେବ, ଟିକେ ଭଲ ଲାଗିବ। ତ ହଉ, ପାମ୍ପଡ଼ଟି ଛଣାଗଲା। ଚାଲିଲି ବାପାଙ୍କୁ ଦେଇଦେବା ଟିକେ ପାମ୍ପଡ଼। ବାପାଙ୍କର ବହୁତ ପସନ୍ଦ ପାମ୍ପଡ଼। ନିଅ।
ହଁ, ଥଳପଡ଼ାରେ କଣ ଗୋଟେ ଆମ ଶାଶୁ କହନ୍ତି।
ସେଇ କୀର୍ତ୍ତନ ସେଇ ତାଙ୍କରି।
ऑफ साइड के ऊपर काफी मजबूती से खेलते हैं आयुष्मान से, लेकिन इस तरह से लाइन रहते हैं और इस तरह का एक तकनीक जो होता है।
ନଉନ। ଆଉ କଣ? ରଖୁଛନ୍ତି ପାମ୍ପଡ଼। ନେ, ଖାଇବୁ ନେ, ଜେଜେ ଦଉଛନ୍ତି।
ଯୁଆଡ଼େ ତ ଚଗଲା ଖାଲି, ଏଟା ଛାଡ଼େ, ଏଟା ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ।
ଏ ମୁହଁ।
ଏଠି ବସି ଖା।
ମୁଁ ତୋର
ତା ବାପା ଛାଣିଲେ, ପୁଅ କହୁଥିଲା ପାମ୍ପଡ଼।
ଖଟ ଉପରେ ପକେଇବୁନି। ଏଠି ମାମା ପୁରୀ ବେଲିକି ଦେଇଦେଲେ। ଏବେ ମୁଁ ପୁରୀ ସବୁ ଛାଙ୍କିବି ଗୋଟେ ଗୋଟେ କରିକି। ୟମ୍ ୟମ୍ ବାଲା ପୁରା ଖାସ୍ତା ଖାସ୍ତା ପୁରୀ।
कोई बात नहीं भैया। होगा, धीमी होती चली जाएगी। इसीलिए मैं कहता था टॉस जीतिए, पहले बल्लेबाजी करिए। मैं दो सीजन यहाँ खेला हूँ, वही वहाँ का टेम्पलेट है ऐसी पिच के लिए।
ପୁରା ଖାସ୍ତା ଆଉ ନରମ ବନୁଛି, ୟମ୍ ୟମ୍। ଡନ୍ ଛଣା। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ।
ନାଗମଣି ମେ 5 ତାରିଖ ପ୍ରତି ସୋମବାର।